ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମେ ବିଶ୍ୱାସ ଉପରେ ଆଲୋଚନା କରିବା, ଯାହାକି ଜଣେ ଖ୍ରୀଷ୍ଟିଆନ ଜୀବନରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଚାଲନ୍ତୁ, ଆଉ ସମୟ ନଷ୍ଟ କରିବା ନାହିଁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଜୁନସ୍ 3 ପର୍ବର 5 ପଦ। ଏହି ପଦ ଅନୁସାରେ ନିନିବୀର ଲୋକମାନେ ପରମେଶ୍ୱରଙ୍କଠାରେ ବିଶ୍ୱାସ କଲେ। ଏହା ପୂର୍ବରୁ ନିନିବୀକୁ ଧ୍ୱଂସ କରିବା ନିମନ୍ତେ ପରମେଶ୍ୱରଙ୍କର ଜୁନସଙ୍କ ଦ୍ୱାରା ଭାବବାଣୀ କରାଯାଇଥିଲା। ଆଉ ଜୁନସ ଭାବବାଣୀ କରିଥିଲେ ଯେ ନିନିବୀ ନଗର ଧ୍ୱଂସ ହେବ। କିନ୍ତୁ ଯେତେବେଳେ ନିନିବୀର ସମସ୍ତ ଲୋକ, ରାଜାଠାରୁ ଆରମ୍ଭ କରି ପ୍ରଜା ପର୍ଯ୍ୟନ୍ତ, ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଉପବାସ ଘୋଷଣା କରି ସଦାପ୍ରଭୁଙ୍କ ଉପରେ ବିଶ୍ୱାସ କରୁଅଛନ୍ତି, ସେତେବେଳେ ପରମେଶ୍ୱର ନିନିବୀ ନଗରକୁ ଆଉ ଧ୍ୱଂସ କରୁନାହାନ୍ତି। ତେଣୁ ବିଶ୍ୱାସରେ ଏମିତି ଶକ୍ତି ରହିଛି ଆଜ୍ଞା, ଯାହା ଈଶ୍ୱରଙ୍କ ନିଷ୍ପତ୍ତିକୁ ମଧ୍ୟ ପରିବର୍ତ୍ତନ କରିପାରେ, ଯାହା ନିନିବୀର ସମସ୍ତ ଲୋକମାନଙ୍କ ପ୍ରତି ଘଟିଥିଲା। ତେଣୁ ବିଶ୍ୱାସରେ ଶକ୍ତି ରହିଅଛି, ସାମର୍ଥ୍ୟ ରହିଅଛି, ତାହା ଆପଣଙ୍କ ସଙ୍କଟମୟ ଜୀବନକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଆପଣଙ୍କ ଜୀବନ ସଙ୍କଟରେ ଅଛି କି? ଯଦି ଅଛି, ପ୍ରାର୍ଥନା କରନ୍ତୁ ଏବଂ ବିଶ୍ୱାସ ମଧ୍ୟ କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଥରେ ଦେଖାହବ ଆପଣଙ୍କ ସହିତ ଆଗାମୀ ଅଧ୍ୟାୟରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।